ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଖୋର୍ଦ୍ଧାରେ ପୁଣି ବୋମାମାଡ଼। ଟାଉନ ଥାନା ଶ୍ରୀରାମନଗରରେ ଖଣି ବ୍ୟବସାୟକୁ ନେଇ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବ୍ୟବସାୟୀ ମଧୁସୂଦନ ପାତ୍ରଙ୍କ ଘର ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ବୋମାମାଡ଼ରେ ଏକ ଦାମୀ କାରର କାଚ ଭାଙ୍ଗି ଯାଇଛି। ସିସିଟିଭିରେ କଏଦ ହୋଇଛି ବୋମାମାଡ଼ର ସମସ୍ତ ଦୃଶ୍ୟ। ସିସିଟିଭି ଫୁଟେଜକୁ ଆଧାର କରି ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବୋମାମାଡ଼ ହୋଇଛି ଶ୍ରୀରାମନଗରରେ ଖଣି ବ୍ୟବସାୟକୁ ନେଇ, ବର୍ତ୍ତମାନ କଣ ଦେଖୁଛନ୍ତି ଏବଂ ସିସିଟିଭିରୁ କଣ ଭିଜୁଆଲ ସାମ୍ନାକୁ ଆସୁଛି?
ନିହାତି ଭାବରେ ସ୍ୱାତୀ, ଯଦି କହି ରଖିବା ଯେ ଗତ ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ମଧୁସୂଦନ ପାତ୍ରଙ୍କୁ ପିଛା କରି ଆସିଥିଲେ ଏବଂ ଯେତେବେଳେ ମଧୁସୂଦନ ତାଙ୍କ ଘର ବାହାରେ ଗାଡିଟିକୁ ରଖି ଘର ଭିତରକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସେ ଦୁଇ ଜଣ ସୁଯୋଗ ନେଇ ବୋମା ମାଡ଼ କରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ, ଯାହାକି ସିସିଟିଭିରେ କଏଦ ଅଛି। ଘଟଣାସ୍ଥଳରେ ବର୍ତ୍ତମାନ ଟାଉନ ଥାନା ପୋଲିସ ପହଞ୍ଚିଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ତା ସହିତ ମଧୁସୂଦନ ଦାସକୁ ମଧ୍ୟ ପଚରାଉଚରା କରୁଛି ଯେ କାହା କାହା ସହିତ ସେମାନଙ୍କର ଶତ୍ରୁତା ଥିଲା କିମ୍ବା କୋଉ କାରଣରୁ ବୋମା ମାଡ଼ ହେଇଛି। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ମିଳୁଛି ଯେ ଖଣି ବ୍ୟବସାୟକୁ ନେଇ ଏହି ବୋମା ମାଡ଼ ହୋଇଛି। ଯଦି କହି ରଖିବା ଯେ ମଧୁସୂଦନ ପାତ୍ର ହେଉଛନ୍ତି ଜଣେ ଖଣି ବ୍ୟବସାୟୀ ଏବଂ ତାଙ୍କର ବିଭିନ୍ନ ଖଣି ଯୋଉମାନେ ଖୋଳୁଛନ୍ତି ସେମାନଙ୍କ ସହିତ ଶତ୍ରୁତା ଥାଇପାରେ। ଏ ଦୃଷ୍ଟିରୁ ଏହାକୁ ନେଇ ପୋଲିସ ତାର ତଦନ୍ତ ଆଗକୁ ନେଇଛି। ସାଥୀ।
ସନ୍ତୋଷ, ଯୋଉ ସିସିଟିଭିରେ ଦୁଇ ଜଣ ଦୁର୍ବୃତ୍ତ, ଯାହା ଆପଣ କହୁଛନ୍ତି ଦୁଇ ଜଣ ଆସି ବୋମାମାଡ଼ କରିଥିଲେ, ସେ ଭିଜୁଆଲ କଏଦ ହୋଇଛି, ସେମାନଙ୍କର କିଛି ଜଣା ପଡ଼ିଲାଣି କି କିଏ ସେମାନେ?
ନିହାତି ଭାବରେ ଯେହେତୁ ରାତି ଏବଂ ସିସିଟିଭିରେ ସ୍ପଷ୍ଟ ଜଣାପଡୁନି, କିନ୍ତୁ ଦୁଇ ଜଣ ଆସି ବୋମାମାଡ଼ କରିଥିବାର ସ୍ପଷ୍ଟ ହୋଇଛି ଏବଂ ମଧୁସୂଦନଙ୍କୁ ପୋଲିସ ପଚରାଉଚରା କରୁଛି କେଉଁମାନେ ସେ ଦୁଇ ଜଣ ହୋଇପାରନ୍ତି, କାହାକୁ ସେମାନେ ସନ୍ଦେହରେ ନେବେ। ସେମାନେ ସେ ନାଁ ଗୁଡ଼ିକ ସ୍ପଷ୍ଟ କଲା ପରେ ତାଙ୍କୁ ଆଣି ପଚରାଉଚରା କରିବେ କିମ୍ବା ସେମାନଙ୍କୁ ଜେରା କରିବେ, ସେମାନେ ତଦନ୍ତ ପରିସରଭୁକ୍ତ କରିବେ ବୋଲି ପୋଲିସ ଯାହା ସୂଚନା ଦେଉଛି। ସ୍ୱାତୀ।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନ ସୂଚନା ପାଇଁ। ପୋଲିସ ତଦନ୍ତ ପରେ ହିଁ ଅଧିକ ଜଣାପଡ଼ିବ, କାରଣ ସିସିଟିଭିରେ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି କେଉଁ ଜଣ କେଉଁ ଦୁଇ ଜଣ, କିନ୍ତୁ ଯାହା ଚିତ୍ର ଜଣାପଡୁଛି ଦୁଇ ଜଣ ବିଳମ୍ବିତ ରାତ୍ରିରେ ଆସି ବୋମା ମାଡ଼ କରିଛନ୍ତି, ତାହା ସିସିଟିଭିରେ କଏଦ ହୋଇଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଚେଙ୍କ ଦିଆଯାଇଥିବା ଶିଶୁକୁ ଉଦ୍ଧାର କରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲା ପ୍ରଶାସନ। ଖଇରପୁଟ ବ୍ଲକର ଉପାନ୍ତ ଅଞ୍ଚଳ ଅନ୍ଧାରୀ ଗାଁର ମଦନ ପଡାଲ ଏବଂ ସ୍ତ୍ରୀ ଭାନୁ ପଡାଲଙ୍କ ନବଜାତ ଶିଶୁପୁତ୍ରକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। 12 ଦିନ ତଳେ ମାଥିଲି ଡାକ୍ତରଖାନାରେ ଶିଶୁପୁତ୍ର ଜନ୍ମ ଦେଇଥିଲେ ଭାନୁ। ମଳଦ୍ୱାର ନଥିବାରୁ ତୁରନ୍ତ ଶିଶୁକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ନେଇ ଆସିଥିଲେ ମଦନ। ସେଠାରେ ଡାକ୍ତର ଶିଶୁକୁ କୋରାପୁଟ ରେଫର କରିଲେ। କୋରାପୁଟ ହସ୍ପିଟାଲରେ ଡାକ୍ତର କହିଲେ ଶିଶୁଟିର ତୁରନ୍ତ ଅପରେସନ ଦରକାର, ଏହା କଟକ ବଡ଼ ମେଡିକାଲରେ ହୋଇପାରିବ। ଗରିବ ଦମ୍ପତି ଅର୍ଥ ଅଭାବରୁ କଟକ ଯାଇ ନପାରି ଘରକୁ ଫେରି ଆସିଥିଲେ। 12 ଦିନର ଶିଶୁପୁତ୍ରର କଲେ ଦେଶୀ ଚିକିତ୍ସା। କଅଁଳ ଦେହରେ ତତଲା ଚେଙ୍କ ଦିଆଗଲା, ଯେଉଁଥିପାଇଁ ଶିଶୁର ଅବସ୍ଥା ଆହୁରି ଜଟିଳ ହୋଇପଡ଼ିଲା। ତେବେ ନ୍ୟୁଜ୍ 18 ଓଡ଼ିଆରେ ଖବର ବାରମ୍ବାର ଆମେ ପ୍ରସାରଣ କରିବା ପରେ ଜିଲ୍ଲା ପ୍ରଶାସନ ଚେତିଛି। ଅନ୍ଧାରୀ ଗାଁରୁ ଶିଶୁକୁ ଉଦ୍ଧାର କରି ଆଣି ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଏଠି ତମେ ଆସିଥିବା ପୂର୍ବରୁ ଟିକେ ଆଣିଲୁ ଆମେ ସରକାର ଦୟାରୁ, ସେଥିପାଇଁ ପିଲା ଟିକେ ଭଲ ଅଛି। ଆମେ ଏମିତି ମେଡ଼ିକାଲ ଆସୁଥିବୁ ଆଉ ମେଡ଼ିକାଲ ଆସୁଥିବୁ ଆଉ ସେଣିକି ଗୁଣିକାର କରିବୁ ନାହିଁ।
ଆମର ପୁଅ ବେଶୀ ସିରିୟସ୍ ଥିଲା, ଆପଣ ଆଇଲେ ପାଇଁ ଆମେ ମେଡ଼ିକାଲ ଆଣିଲୁ, ଆମ୍ବୁଲାନ୍ସ ଆଣିଲା। ତାରପରେ ଏବେ ଭଲ ଅଛି ମାଲକାନଗିରିରେ। ଏବେ ଚଙ୍କା ଚୁଙ୍କି ଦେବୁ ନାହିଁ, ଗୁଣିଆ ଡିସାରି କିଛି କରିବୁ ନାହିଁ। କିଛି ଅସୁବିଧା ହେଲେ ମେଡ଼ିକାଲ ଆଣିବୁ। ଆପଣଙ୍କୁ ଧନ୍ୟବାଦ।
ଏବେ ତ ଛୁଆ ଠିକଠାକ ଅଛି। ତାର ଆଜି ଅଲ୍ଟ୍ରାସାଉଣ୍ଡ କରାହେଇଛି, ତାପରେ ଏକ୍ସରେ ବି କରାହେଇଛି। ସାର୍, ଏ ଟ୍ରିଟମେଣ୍ଟ ବି ଚାଲିଛି। ପିଲା ଷ୍ଟେବୁଲ୍ ଅଛି ନା, କିଛି ଅସୁବିଧା ନାହିଁ, ଚାଲିଛି ଆଉ ଆଣ୍ଟିବାୟୋଟିକ୍ ଚାଲିଛି, ସବୁ ଚାଲିଛି।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମହେନ୍ଦ୍ର, ବାରମ୍ବାର ଖବର ପ୍ରସାରଣ ପରେ ବର୍ତ୍ତମାନ ଶିଶୁଟିକୁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସାରୁ ଡାକ୍ତର କଣ କହୁଛନ୍ତି, କେମିତି କଣ ତାର ଚିକିତ୍ସା କରାଯିବ?
ହଁ, ଦେଖନ୍ତୁ, ଯୋଉ ବାରମ୍ବାର ଯୋଉ ଆମ ନ୍ୟୁଜ 18 ରେ ଏଇ ଖବର ପ୍ରସାରଣ ହେଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଚେତିଛି। ଯୋଉ ଅନ୍ଧାରୀ ଗାଁରେ ରହିଛି, ଯୋଉ ଗାଁରେ କେବେ ଆମ୍ବୁଲାନ୍ସ ପହଞ୍ଚି ନଥିଲା, ସେଇ ଗାଁରେ ନିଜେ ମାଲକାନଗିରି ଏକ ମେଡିକାଲ ଟିମ୍, ସ୍ୱତନ୍ତ୍ର ମେଡିକାଲ ଟିମ୍ ଯାଇ ସେ ଗାଁରେ ପହଞ୍ଚି ସେଇ ଶିଶୁଟିକୁ ଉଦ୍ଧାର କରିଛି ଏବଂ ଶିଶୁଟିର ଏବେ ଚିକିତ୍ସା ଚାଲିଛି ମାଲକାନଗିରି ଯୋଉ 7 ମହଲା ବିଶିଷ୍ଟ ମେଡିକାଲରେ। ଏବଂ ଡାକ୍ତରଙ୍କ କହିବା କଥା ଯେ ଶିଶୁଟିର ଅବସ୍ଥା ଏବେ ଭଲ ଅଛି। ଯଦି ଅଧିକ ଯୋଉ ଗୁଣିଗାରେଡି ଯଦି ଚିକିତ୍ସା ହୋଇଥାନ୍ତା ତ ନିଶ୍ଚିତ ଭାବେ ଯୋଉ ଶିଶୁର ସ୍ୱାସ୍ଥ୍ୟ ରହିଛି ଆହୁରି ବିଗିଡିଥାନ୍ତା। ତ ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ନ୍ୟୁଜ 18 ର ଖବର ପ୍ରସାରଣ ପରେ ଯୋଉ ଶିଶୁଟିକୁ ଏବେ ନ୍ୟାୟ ମିଳିଛି, ଶିଶୁଟି ଏବେ ଖୁବ ଖୁବ ଭଲ ଅଛି ଏବେ। ଯାହାକି ଯୋଉ ମ୍ୟାଡାମ କହିଥିଲେ, ଯୋଉ ମେଡିକାଲର କର୍ତ୍ତୃପକ୍ଷ କହିଥିଲେ ଏବଂ ଯୋଉ ଶିଶୁର ଅବସ୍ଥା ଠିକ ଅଛି, ଦିନେ ଦି ଦିନ ଭିତରେ ତାଙ୍କୁ ଘରକୁ ଫେରାଯିବ।
ଅନ୍ୟପଟେ ଯୋଉ ମହେନ୍ଦ୍ର ଚେଙ୍କ ଦିଆଯାଇଥିଲା ତାକୁ ନେଇ କଣ କହୁଛନ୍ତି ପରିବାର ଲୋକେ ଏବଂ ଯିଏ ଚେଙ୍କ ଦେଇଥିଲା ତାକୁ ନେଇ କଣ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ପୂର୍ବରୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଦେଖାଯାଇଥିଲା, କାରଣ ବାରମ୍ବାର ଗୋଟିଏ ଗରିବ ପିତାମାତାଙ୍କୁ ବାରମ୍ବାର ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ସ୍ଥାନାନ୍ତରିତ କରିବାକୁ କୁହାଯାଇଥିଲା, ତାଙ୍କୁ ଅଣଦେଖା କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅଣଦେଖା କରାଯାଇଥିଲା, ଯାହାକି ମା ବାପା ଅଭିଯୋଗ କରୁଥିଲେ। ସେ ବାଧ୍ୟ ହୋଇ ଗୁଣିଗାରେଡି ଭରସା କରୁଥିଲେ, କାରଣ ଯୋଉ କୋରାପୁଟର ଡାକ୍ତର କହିଥିଲେ ଯେ ପିଲାଟି ଆଉ ବଞ୍ଚିବନି, ପିଲାଟି ମରିଯିବ। ତ ତେଣୁକରି ତାଙ୍କ ଭରସା ଗୁଣିଗାରେଡି ଉପରେ ବେଶ ପ୍ରଭାବ ଦେଖେଇଥିଲା। ତ ତେଣୁକରି ନିଶ୍ଚୟ ଆମେ କହିପାରିବା ଯେ ବାପା ମା ଏତେ ଶିକ୍ଷିତ ନ ହୋଇଥିଲେ ମଧ୍ୟ ଯୋଉ ପିଲା ଜନ୍ମ ହେବା ପିଲାକୁ ପ୍ରଥମେ ମେଡିକାଲ ନେଇଥିଲେ। ତ ତେଣୁକରି ଆମେ ବାପା ମାଙ୍କୁ ଦୋଷ ଦେବା କଥା ନୁହଁ, ଯେହେତୁ ମେଡିକାଲ କର୍ତ୍ତୃପକ୍ଷ ପ୍ରଥମେ ଅବହେଳା ଦେଖାଇଥିଲେ।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ମେଡିକାଲ କର୍ତ୍ତୃପକ୍ଷ ପ୍ରଥମେ ଅବହେଳା କରିଥିଲେ, କିନ୍ତୁ ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ପରେ ହସ୍ପିଟାଲରେ ଶିଶୁକୁ ଭର୍ତ୍ତି କରାଯାଇଛି। 2019 ସାଧାରଣ ନିର୍ବାଚନ ଏକାକୀ ଲଢ଼ିବ ବିଜେଡି। ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ହିଁ ଟିକେଟ୍ ପାଇଁ ମୁଖ୍ୟ ମାପଦଣ୍ଡ ବୋଲି ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। ମତଦାନ ତାରିଖ ପାଖେଇ ଆସୁଥିବାରୁ ବଢ଼ିଛି ଟିକେଟ୍ ଟେନସନ। ଟିକେଟ୍ ପାଇଁ ପ୍ରତିଦିନ ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଜମୁଛି। ନୂଆ ନେତା ଟିକେଟ୍ ଆଶାରେ ଥିବାବେଳେ ଟେନସନରେ ପୁରୁଣା ନେତା। ସେପଟେ 33% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ପରେ ମହିଳାମାନେ ଉତ୍ସାହିତ। 5 ବର୍ଷ ଧରି ଲୋକଙ୍କ ଆସ୍ଥା ଭାଜନ ହୋଇଥିବାରୁ ବିଜେଡି ସଭାପତି ପୁନର୍ବାର ସେମାନଙ୍କ ପ୍ରାର୍ଥୀତ୍ୱକୁ ମୋହର ମାରିବା ଆଶାରେ ବହୁ ବିଧାୟକ ବିଧାୟିକା। ସେପଟେ ଆଜି ସନ୍ଧ୍ୟାରେ ପର୍ଯ୍ୟବେକ୍ଷକଙ୍କୁ ନବୀନ ନିବାସକୁ ଡାକିଛନ୍ତି ସୁପ୍ରିମୋ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4ଟି ଲୋକସଭା କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ପାଇଁ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀ ତାଲିକା। ତା ସହ 28ଟି ବିଧାନସଭା ଆସନ ପାଇଁ ବି ପ୍ରାର୍ଥୀଙ୍କ ନାଁ ପରେ ବାଜିପାରେ ମୁଖିଆଙ୍କ ମୋହର। ଶୁଣାଯାଉଛି 16 ତାରିଖ ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ BJD.
There are a lot of aspirants for BJD ticket. What will be the factor of the selection of candidates?
The selection will be winnability.
Sir, speculations are also being on that anytime there may be a coalition. Will the Biju Janata Dal go for coalition or again it will fight on its own this time?
We will fight on our own.
5 ବର୍ଷ ଭିତରେ ମୁଁ ବହୁତ ଡେଭଲପମେଣ୍ଟ କାମ କରିଛି, ତେଣୁ ଆଶା ଓ ବିଶ୍ୱାସ ରଖୁଛି ଜନସମର୍ଥନ ଆମ ସାଙ୍ଗେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆସ୍ଥା, ସେ ବିଶ୍ୱାସରେ ଯଦି ପୁଣି ଥରେ ମୁଁ ଆଶାୟୀ ଅଛି, ଯଦି ଟିକେଟ୍ ମିଳିଲା ନିଶ୍ଚିତ ଭାବରେ ଆମେ ଜିତିକି ଦେଖେଇବୁ।
ପୁରା ପ୍ରସ୍ତୁତ, 200%। ଗ୍ରୀନ୍ ସିଗ୍ନାଲ ନେତା ଯାହା ସ୍ଥିର କରିବେ ଦଳ ପାଇଁ ଆମେ ପୁରା ପ୍ରସ୍ତୁତ। ଦଳର ନେତା ଯାହା ସ୍ଥିର କରିବେ, ଦଳର ନେତାଙ୍କ ସହିତ ଆମେ ଅଛୁ, ଦଳ ସହିତ ଅଛୁ। ଦଳର ନେତା ଯାହା ନିଷ୍ପତ୍ତି କରିବେ ତାକୁ ଆମ ସେ ହେଉଛି ଆମ ନିଷ୍ପତ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 33% ସଂରକ୍ଷଣ କରିଛନ୍ତି ମହିଳାମାନେ କେମିତି ଆଗକୁ ଯିବା ପାଇଁ, ତ ମୁଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ସଂରକ୍ଷଣ କରିଛନ୍ତି ତ ଟିକେଟ୍ ଦେଲେ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଜିତିକି ଆସିବି।
ଏପଟେ ଦିଲ୍ଲୀରେ ଛିଣ୍ଡିଲାନି କଂଗ୍ରେସର ଟିକେଟ୍ ଅଙ୍କ କଷା। ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକରୁ କିଛି ବାହାରି ପାରିଲା ନାହିଁ। 2000 ଆଶାୟୀ ପ୍ରାର୍ଥୀଙ୍କ ନାଁକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା କମିଟି, କିନ୍ତୁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇପାରିଲା ନାହିଁ। ତେବେ 4 ଲୋକସଭା ଆସନ ପାଇଁ ପ୍ରଦୀପ ଭକ୍ତ, ସପ୍ତଗିରି ନାଇଡୁଙ୍କ ନାଁକୁ ନେଇ ଚର୍ଚ୍ଚା। ହେଲେ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି, ପୁଣି ଥରେ ବୈଠକ ବସିଲେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ଏଭଳି ଚର୍ଚ୍ଚାକୁ ନେଇ ସେ କିଛି କହିନାହାନ୍ତି। ଆସନ୍ତା 16 ତାରିଖରେ ପୁଣି ଥରେ ସ୍କ୍ରିନିଂ କମିଟିର ବୈଠକ ବସିବ। ସ୍କ୍ରିନିଂ ତାର ରିପୋର୍ଟ ସିଇସି ବା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ଦେବ। ସିଇସି ହିଁ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ସ୍କ୍ରିନିଂ କମିଟିରେ ବିଭିନ୍ନ ଲୋକଙ୍କ ନାଁ ଉପରେ ଡିସ୍କସନ୍ ହେଇଛି, କିଛି ଫାଇନାଲ୍ ଡିସିସନ୍ ହେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେଲା ପରେ ଯାଇକି ସିଇସି କି ନାଁ ଗୁଡ଼ାକ ଯିବ। ଅବିକା ସେ ବିଷୟରେ କିଛି ଫାଇନାଲ୍ ସେପ୍ ନେଇନାହିଁ, ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେବାର ଆବଶ୍ୟକତା ଅଛି। ୱିନେବିଲିଟି ହେଉଛି ଗୋଟିଏ କ୍ରାଇଟେରିଆ ଯାହା ଉପରେ ଷ୍ଟ୍ରେସ୍ କରିକି ପ୍ରାର୍ଥୀ ଚୟନ କରାଯାଉଛି।
ଆଲୋଚନା ହେଇଛି, ଆହୁରି ଆଲୋଚନା ହେବ ଏବଂ first phase, second phase, third phase ଯେତେ ହେଇପାରେ ତୁରନ୍ତ ଘୋଷଣା ହେବ। ଯଦି ଚାରିଟା ଯାକ ଫେଜ୍ର ହେଇଗଲା,